ପିଲାମାନେ, ତୁମ ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଅଷ୍ଟମ ଶ୍ରେଣୀ ବିଜ୍ଞାନ ବହିର ପ୍ରଥମ ଅଧ୍ୟାୟ ଶସ୍ୟ ଉତ୍ପାଦନ ଓ ପରିଚାଳନା ବିଷୟରେ ପଢ଼ିବା। ବୁଝିହେଲା? ତୁମେମାନେ ସମସ୍ତେ ଜାଣିଥିବ ଶସ୍ୟ କ'ଣ। ଧାନ, ମୁଗ, ବିରି, କୋଳଥ, ମାଣ୍ଡିଆ, ଗହମ ଏସବୁକୁ ଆମେ ଶସ୍ୟ ବୋଲି ଜାଣିଛେ। ତ ଆମେ ତା'ର ଉତ୍ପାଦନ ମାନେ କେମିତି ଆମେ ତାକୁ ଉତ୍ପାଦନ କରିବା, କେଉଁ କେଉଁ ପ୍ରଣାଳୀ ଦ୍ୱାରା ଉତ୍ପାଦନ କରିବା ଏବଂ କେମିତି ତାକୁ ଆମେ ସଂରକ୍ଷଣ କରିବା, ତା'ର ପରିଚାଳନା କିପରି କରିବା, ସେ ବିଷୟରେ ଆମେ ଆଜି ପଢ଼ିବା। ବୁଝିହେଲା? ତୁମେମାନେ ସବୁ ଖୁର୍ପି, ଦା, କୋଦାଳ, ଲଙ୍ଗଳ ଇତ୍ୟାଦି କୃଷି ଯନ୍ତ୍ରପାତି ଦେଖିଥିବ। ଏଗୁଡ଼ିକ ସବୁ ଲୁହାରେ ତିଆରି। ଦାରେ ଧାନ କଟାଯାଏ। ଖୁର୍ପି ହେଉଛି ଗୋଟେ ଲୁହାରେ ତିଆରି ଜିନିଷ। ବୁଝିହେଲା? କୋଦାଳ, ଲଙ୍ଗଳ ଇତ୍ୟାଦି। କୋଦାଳ ମାଟି ହଣାଯାଏ, ଲଙ୍ଗଳରେ ଚାଷ କରାଯାଏ। ତୁମେମାନେ ସମସ୍ତେ ଏହାକୁ ନିଶ୍ଚିତ ଭାବରେ ଦେଖିଥିବ। ବୁଝିହେଲା? ଆଚ୍ଛା, ତୁମେ କହିଲ, ଏ ଯନ୍ତ୍ର ସବୁ ଆମେ କେଉଁଠି ବ୍ୟବହାର କରୁଛେ? ଏଗୁଡ଼ିକ ଆମେ ସବୁ କେଉଁଥିରେ? ଚାଷ କାମରେ ବ୍ୟବହାର କରୁଛେ। ବୁଝିହେଲା? ଏବେ ଆମେ ପଢ଼ିବା। ତୁମେ ଜାଣିଛ, ପ୍ରତ୍ୟେକ ଜୀବ ବଞ୍ଚିବା ପାଇଁ ଖାଦ୍ୟ ଦରକାର କରେ। ନିହାତି ଆମେ ସମସ୍ତେ ଜାଣିଛେ, ଖାଦ୍ୟ ବିନା ଆମେ ବଞ୍ଚିପାରିବା ନାହିଁ। ଯେମିତି ଗୋଟେ ଗାଡ଼ିରେ ପେଟ୍ରୋଲ ନ ପଡ଼ିଲେ ଗାଡ଼ିଟି ଚାଲେନି, ସେମିତି ଆମ ଶରୀର ମଧ୍ୟ ଗୋଟେ ଇଞ୍ଜିନ୍। ବୁଝିହେଲା? ଶରୀର ରୂପକ ଗାଡ଼ିରେ ଯଦି ଆମେ ଖାଦ୍ୟ ନ ଖାଇବା, ତାହେଲେ ଆମେ ଶକ୍ତି କେଉଁଠୁ ଆସିବ? ସେଥିପାଇଁ ଆମକୁ କ'ଣ ଠିକ୍ ସମୟରେ ଠିକ୍ ପରିମାଣର ଖାଦ୍ୟ ଖାଇବାକୁ ପଡ଼ିବ। ବୁଝିହେଲା? ତ ଏ ଖାଦ୍ୟ ଆମେ କେଉଁଠୁ ପାଉଛେ? ସାଧାରଣତଃ ଉଦ୍ଭିଦମାନେ, ଆମେ ଜାଣିଛେ, ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରନ୍ତି। ତୁମେ ପୂର୍ବ ଶ୍ରେଣୀରେ ପଢ଼ିଛ, ସପ୍ତମ ଶ୍ରେଣୀରେ, ନୁହେଁ କି? ଉଦ୍ଭିଦ କେଉଁ ପ୍ରଣାଳୀରେ ଖାଦ୍ୟ ପ୍ରସ୍ତୁତ କରେ? ଫଟୋସିନ୍ଥେସିସ୍ ବା ଆଲୋକ ସଂଶ୍ଳେଷଣ ପ୍ରକ୍ରିୟାରେ ନିଜର ଖାଦ୍ୟ ନିଜେ ପ୍ରସ୍ତୁତ କରିଥାଏ। ମଣିଷ ସମେତ ପ୍ରାଣୀକୂଳ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି ନାହିଁ। ଆମେ କ'ଣ ଆମ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରୁଛେ କି? ରୋଷେଇ ସିନା କରିପାରୁଛେ, କିନ୍ତୁ ଆମେ ମୂଳ ଖାଦ୍ୟ ଶସ୍ୟ ଏଗୁଡ଼ା ସବୁ କ'ଣ ନିଜେ ତିଆରି କରିପାରୁଛେ? ସେଗୁଡ଼ାକ ଆମେ କେଉଁଠୁ ପାଉଛେ? ଗଛଠାରୁ ପାଉଛେ ବା ଉଦ୍ଭିଦ ଠାରୁ ପାଉଛେ। ବୁଝିହେଲା? ତେଣୁ ଉଦ୍ଭିଦର କ'ଣ ନିଜର ଖାଦ୍ୟ ତିଆରି କରିବାର ବା ନିଜେ ନିଜ ଖାଦ୍ୟ ପ୍ରସ୍ତୁତ କରିବାର ସାମର୍ଥ୍ୟ ଅଛି, କିନ୍ତୁ ଆମ ପ୍ରାଣୀମାନଙ୍କର ଏସବୁ ନାହିଁ। ଆମେ ସାଧାରଣତଃ ଖାଦ୍ୟ ପାଇଁ କାହା ଉପରେ ନିର୍ଭର କରିଥାଉ? ଉଦ୍ଭିଦ ଉପରେ ନିର୍ଭର କରିଥାଉ। ବୁଝିହେଲା? ପ୍ରଥମେ ଆମେ ଜାଣିବା ଆମେ ଖାଦ୍ୟ କାହିଁକି ଖାଉ। କାହିଁକି ଖାଉ ଖାଦ୍ୟ? ଖାଦ୍ୟ ଆମେ ଏଇଥିପାଇଁ ଖାଉ ଯେ ଆମେ ଖାଦ୍ୟରୁ ଶକ୍ତି ମିଳେ ଆମକୁ। ଯଦି ଆମେ ଖାଦ୍ୟ ଖାଇବାନି, ତାହେଲେ ଆମେ ଶକ୍ତି କେଉଁଠୁ ଆସିବ? ଆମେ କାମ କେମିତି କରିବା? ବୁଝିହେଲା? ସେଥିପାଇଁ ଆମକୁ ଖାଦ୍ୟ ଖାଇବାକୁ ପଡ଼ିବ। ଏହି ଶକ୍ତିକୁ ବିଭିନ୍ନ ଶାରୀରିକ କ୍ରିୟା ପାଇଁ ଜୀବ ଉପଯୋଗ କରେ। ଏହି କାର୍ଯ୍ୟ ଗୁଡ଼ିକ ହେଉଛି କ'ଣ? ପରିପାକ, ଶ୍ୱସନ, ରେଚନ। ପରିପାକ ହେଉଛି ଆମର ଯେଉଁ ଖାଦ୍ୟର ହଜମ ପ୍ରକ୍ରିୟାଟା, ନୁହେଁ କି? ଶ୍ୱସନ ଶ୍ୱାସକ୍ରିୟା ପ୍ରକ୍ରିୟା। ରେଚନ ପ୍ରକ୍ରିୟାଟା ହେଉଛି ଆମର ଯେଉଁ ଖାଦ୍ୟ ନିଷ୍କାସନ ପ୍ରକ୍ରିୟାଟା ହେଉଛି ରେଚନ ପ୍ରକ୍ରିୟା। ଆମେ ଉଦ୍ଭିଦ ଠାରୁ, ପ୍ରାଣୀ ଠାରୁ କିମ୍ବା ଉଭୟଙ୍କ ଠାରୁ ଖାଦ୍ୟ ପାଇଥାଉ। ଉଦ୍ଭିଦ ଠାରୁ ଉଦ୍ଭିଦଜାତ ଖାଦ୍ୟ ପାଇଥାଉ। ବୁଝିହେଲା? ଏବଂ ପ୍ରାଣୀଙ୍କ ଠାରୁ ପ୍ରାଣୀଜାତ ଖାଦ୍ୟ, ଯେପରିକି ମାଛ, ମାଂସ, ଅଣ୍ଡା, କ୍ଷୀର ଇତ୍ୟାଦି ପାଇଥାଉ। ହେଲା? ଯେହେତୁ ଆମେ ସମସ୍ତେ ଖାଦ୍ୟ ଦରକାର କରୁ, ଆମେମାନେ କିପରି ଆମ ଦେଶରେ ଥିବା ଏତେ ସଂଖ୍ୟକ ଲୋକଙ୍କୁ ଖାଦ୍ୟ ଯୋଗାଇଥାଉ କହିଲେ? ଯେହେତୁ ଜନସଂଖ୍ୟା ଦୃଷ୍ଟିରୁ ଆମ ଭାରତ ହେଉଛି ଦ୍ୱିତୀୟ ଜନବହୁଳ ରାଷ୍ଟ୍ର, ଚୀନ ହେଉଛି ପ୍ରଥମ, ନୁହେଁ କି? ତ ଏତେ ସଂଖ୍ୟକ ଲୋକଙ୍କୁ କିପରି ଖାଦ୍ୟ ଯୋଗାଇଥାଉ? ଖାଦ୍ୟ ଯୋଗାଇଥାଉ, ଯେତିକି ଲୋକ ଜନସଂଖ୍ୟା ଅନୁସାରେ ଆମର ସେହି ପରିମାଣରେ ଖାଦ୍ୟ ଉତ୍ପାଦନ ହେଉଛି। ଯଦି ସେହି ପରିମାଣର ଖାଦ୍ୟ ଉତ୍ପାଦନ ଆମେ ନ କରିବା, ତାହେଲେ ସମସ୍ତ ଲୋକଙ୍କୁ ଖାଦ୍ୟ ଯୋଗାଇବା ଅସମ୍ଭବ ହୋଇପଡ଼ିବ। ବୁଝିହେଲା? ତେଣୁ ଆମକୁ କ'ଣ କରିବାକୁ ପଡ଼ିବ? ଖାଦ୍ୟ ବହୁ ପରିମାଣରେ ଉତ୍ପାଦନ କରିବାକୁ ପଡ଼ିବ। ଏ ବିରାଟ ଜନସମାଜକୁ ଖାଦ୍ୟ ଯୋଗାଇବାକୁ ହେଲେ ନିୟମିତ ଉତ୍ପାଦନ ଓ ଠିକ୍ ପରିଚାଳନା, ସୁଷମ ବଣ୍ଟନ କରିବାକୁ ପଡ଼ିବ। ବୁଝିହେଲା ପିଲାମାନେ? କୃଷି ପ୍ରଣାଳୀ, କୃଷିର ଆମେ ଯେଉଁ ଚାଷ କେମିତି କେଉଁ ପ୍ରଣାଳୀରେ କରିବା, ସେଇଟା ଆମେ ଏବେ ପଢ଼ିବା। ଖ୍ରୀଷ୍ଟପୂର୍ବ 10,000 ବର୍ଷ ପର୍ଯ୍ୟନ୍ତ ଲୋକମାନେ ଯାଯାବର ଜୀବନଯାପନ କରୁଥିଲେ। ଯାଯାବର ଜୀବନଯାପନ ମାନେ କ'ଣ କହିଲ ପିଲାମାନେ? ସେତେବେଳେ ଲୋକମାନେ ତ ମାନେ ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନରେ ସ୍ଥାୟୀ ବସବାସ କରିବା ଶିଖିନଥିଲେ। ସେମାନେ ଗୋଟିଏ ସ୍ଥାନରୁ ଖାଦ୍ୟ ସରିଗଲା ପରେ ଅନ୍ୟ ସ୍ଥାନକୁ ଚାଲି ଯାଉଥିଲେ ଖାଦ୍ୟ ଅନ୍ୱେଷଣରେ। ବୁଝିହେଲା? ତ ସେଇଟାକୁ ତାଙ୍କ ଯାଯାବର ଜୀବନ ବୋଲି କୁହାଯାଏ। ସେମାନେ ବିଭିନ୍ନ ଗୋଷ୍ଠୀରେ ରହି ଖାଦ୍ୟ ଅନ୍ୱେଷଣ ପାଇଁ ଏଣେ ତେଣେ ଘୁରି ବୁଲୁଥିଲେ। କଞ୍ଚା ଫଳ, ପନିପରିବା ଖାଉଥିଲେ। ଖାଦ୍ୟ ପାଇଁ ପ୍ରାଣୀ ମଧ୍ୟ ଶିକାର କରୁଥିଲେ। କଞ୍ଚା ସେମାନଙ୍କୁ ଖାଉଥିଲେ। ଧୀରେ ଧୀରେ ସେମାନେ କ'ଣ କଲେ? ତାକୁ ପୋଡ଼ି ଖାଇବା ଶିଖିଲେ। ବୁଝିଲା? ତାପରେ ତାକୁ ରୋଷେଇ କରି ଖାଇବା ଶିଖିଲେ। ତାପରେ ସେମାନେ କ'ଣ କଲେ ନା ଜମି ଚାଷ କଲେ। ଜମି ଚାଷ କେମିତି ଶିଖି, ଚାଷ କାମଟା କେମିତି ଶିଖିଲେ କହିଲ? ଯେତେବେଳେ ବର୍ଷା ହେଲା, ବର୍ଷା ହେଲେ ମାଟିରେ ପଡ଼ିଲା ପରେ ଯେଉଁ ମଞ୍ଜି ପଡ଼ିଥିଲା ପୂର୍ବରୁ ଗଛରୁ, ସେଇ ମଞ୍ଜି ଗଜା ହେଇକି ସେଠି କିଛି ଗଛ ବାହାରିଲା। ତ ସେଇ ତାପରେ ଲୋକମାନେ କ'ଣ କଲେ? ତାକୁ ଦେଖିକି ତାପରେ ତାକୁ ଚାଷ କରିବା, ମାନେ ଫସଲ ସେଇ ମଞ୍ଜି ସଂଗ୍ରହ କରିକି ରଖିଲେ ଏବଂ ତା ପର ବର୍ଷ ତାକୁ ଚାଷ କାମରେ ବ୍ୟବହାର କଲେ। ଧାନ, ଗହମ, ଅନ୍ୟାନ୍ୟ ଶସ୍ୟ ଜାତୀୟ ପଦାର୍ଥ ଉତ୍ପାଦନ କଲେ। ଏହିପରି କୃଷିର ଆରମ୍ଭ ହେଲା। ବୁଝିହେଲା ପିଲାମାନେ? କୌଣସି ପ୍ରକାର ଗୋଟିଏ ଉଦ୍ଭିଦ ସ୍ଥାନରେ ଉତ୍ପାଦନ ଅଧିକ ମାତ୍ରାରେ ଚାଷ କରିବାକୁ ଫସଲ କୁହାଯାଏ। ଏଇଟା ପିଲାମାନେ ମନେ ରଖିବ। କୌଣସି ପ୍ରକାର ଗୋଟିଏ ଉଦ୍ଭିଦ ଗୋଟିଏ ସ୍ଥାନରେ ଉତ୍ପାଦନ ଓ ଅଧିକ ମାତ୍ରାରେ ଚାଷ କରିବାକୁ ଫସଲ କୁହାଯାଏ। ଉଦାହରଣ ସ୍ୱରୂପ ଯଦି ଆମେ ଗହମ ଫସଲ କହିବା, ତାହେଲେ କ'ଣ ସେ ଜମିରେ ସମ୍ପୂର୍ଣ୍ଣ ଭାବରେ ଗହମ ହିଁ ଚାଷ କରାଯାଏ ଏବଂ ସେଥିରୁ ଗହମ ହିଁ ଉତ୍ପାଦନ କରାହୁଏ। ବୁଝିହେଲା? ସେମିତି ଯଦି ଆମେ ଧାନ ଚାଷ କହିବା, ତାହେଲେ କେବଳ ଧାନ ଚାଷ, ସମ୍ପୂର୍ଣ୍ଣ ଜମିରେ କେବଳ ଧାନକୁ ହିଁ ଚାଷ କରାଯାଏ ଏବଂ ସେଥିରୁ ଧାନକୁ ହିଁ ଅମଳ କରାଯାଏ। ସେପରି ଫଳ ଚାଷ, ପନିପରିବା ଚାଷ କହିଲେ ସେପରି ନିର୍ଦ୍ଦିଷ୍ଟ ପନିପରିବା ବା ଫଳ ଉତ୍ପାଦନ କରାଯାଏ। ଉତ୍ପାଦନ ଯେଉଁ ଋତୁରେ ହୋଇଥାଏ, ସେ ଅନୁସାରେ ଏଗୁଡ଼ିକୁ ବିଭିନ୍ନ ଶ୍ରେଣୀରେ ଭାଗ କରାଯାଇଛି। ବୁଝିହେଲା ପିଲାମାନେ? ଆମର ଭାରତ ହେଉଛି ଗୋଟେ ବୃହତ୍ କୃଷି ପ୍ରଧାନ ଦେଶ। ଏହାର ଅଧିକାଂଶ ଲୋକ କୃଷି କାର୍ଯ୍ୟ ଉପରେ ନିର୍ଭର କରିଥାନ୍ତି। ବୁଝିହେଲା? ଏହାର ଜଳବାୟୁର ଅବସ୍ଥା ଯଥା ତାପମାତ୍ରା, ଆର୍ଦ୍ରତା ଏବଂ ବୃଷ୍ଟିପାତ ଆଞ୍ଚଳିକ ଭିତ୍ତିରେ ଭିନ୍ନ ଭିନ୍ନ ହୋଇଥାଏ। ଭାରତର ସମସ୍ତ ଅଞ୍ଚଳର ତାପମାତ୍ରା ସମାନ ନୁହେଁ, ଆର୍ଦ୍ରତା ସମାନ ନୁହେଁ, ବୃଷ୍ଟିପାତ ମଧ୍ୟ ସମାନ ନୁହେଁ। ତାର ଆଞ୍ଚଳିକ ଭିତରେ ତାହା କ'ଣ ହୋଇଥାଏ? ଭିନ୍ନ ଭିନ୍ନ ହୋଇଥାଏ। ଏହି ଅନୁସାରେ ଆମେ ବିଭିନ୍ନ ପ୍ରକାର ଫସଲ ଉତ୍ପାଦନ ବିଭିନ୍ନ ଅଞ୍ଚଳରେ ଅଲଗା ଅଲଗା ହୋଇଥାଏ। ଏହି ବିବିଧତା ସତ୍ତ୍ୱେ ଆମର ଦୁଇଟି ଉନ୍ନତ କିସମର କୃଷି ପ୍ରଣାଳୀକୁ ଚିହ୍ନଟ କରାଯାଇଛି। ସେଗୁଡ଼ିକ କ'ଣ? ଗୋଟିଏ ହେଉଛି ଖରିଫ ଫସଲ, ଆଉ ଗୋଟିଏ ହେଉଛି କ'ଣ? ରବି ଫସଲ। ଖରିଫ ଫସଲ କ'ଣ ନା ସାଧାରଣତଃ ଆମେ ବର୍ଷା ଦିନେ ଯେଉଁ ଚାଷଟା କରାଯାଏ, ବର୍ଷା ଦିନେ ଚାଷ କରାଯାଉଥିବା ଫସଲକୁ ଖରିଫ ଫସଲ କୁହାଯାଏ। ଏଗୁଡ଼ା ପିଲାମାନେ ତୁମେ ମନେ ରଖିବ। ବର୍ଷା ଦିନେ ଚାଷ କରାଯାଉଥିବା ଫସଲକୁ ଖରିଫ ଫସଲ କୁହାଯାଏ। ଭାରତରେ ବର୍ଷା ଋତୁ ସାଧାରଣତଃ କେତେରୁ କେତେ ପର୍ଯ୍ୟନ୍ତ ହୋଇଥାଏ? ଜୁନରୁ ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ ହୋଇଥାଏ। ବୁଝିହେଲା? ବର୍ଷା ଦିନେ ଆମେ ସାଧାରଣ କ'ଣ ଫସଲ କରିଥାଉ? କ'ଣ ଫସଲ ଚାଷ କରିଥାଉ? ଧାନ, ମକା, ସୋୟାବିନ୍, ଚିନାବାଦାମ, କପା, ଏସବୁ ଚାଷ ଆମେ କରିଥାଉ। ଏଗୁଡ଼ିକ ସବୁ ହେଉଛି ଖରିଫ ଫସଲ। ଏଗୁଡ଼ିକ ବର୍ଷା ଋତୁରେ ହୋଇଥାଏ। ତାପରେ ଆସିଲା ରବି ଫସଲ। ଆମେ ଶୀତ ଦିନେ ଉତ୍ପାଦନ ହେଉଥିବା ଫସଲକୁ ରବି ଫସଲ କୁହାଯାଏ। ଏଇ ରବି ଫସଲ ସାଧାରଣତଃ କେତେରୁ କେତେ? ଅକ୍ଟୋବରରୁ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଚାଷ କରାଯାଏ। ବୁଝିହେଲା ପିଲାମାନେ? ଗହମ, ବୁଟ, ମଟର, ସୋରିଷ ଏବଂ ରାଶି ଏହି ଫସଲର ଅନ୍ତର୍ଭୁକ୍ତ। ଏତଦ୍ ବ୍ୟତୀତ ବିଭିନ୍ନ ସ୍ଥାନରେ ଡାଲି ଜାତୀୟ ଫସଲ, ପନିପରିବା ମଧ୍ୟ ଗ୍ରୀଷ୍ମ ଋତୁରେ ଉତ୍ପାଦନ କରାଯାଏ। ତ ଏସବୁ ଆମେ ପଢ଼ିଲେ, ବୁଝିଲା? ଚାଷ, ଖରିଫ ଫସଲ, ରବି ଫସଲ ବିଷୟରେ ପଢ଼ିଲେ ଏବଂ ତାପରେ ଆମେ ପଢ଼ିବା ଫସଲ ଉତ୍ପାଦନର ମୌଳିକ ପ୍ରଣାଳୀ। ବୁଝିଲା? କିପରି ସବୁ ଫସଲ ଉତ୍ପାଦନର ପ୍ରଣାଳୀ ସବୁ ରହିଛି, ସେଗୁଡ଼ିକ ଆମେ ପଢ଼ିବା। କିନ୍ତୁ ଆଜି ପାଇଁ ଏତିକି ଥାଉ। ଆମେ ପରବର୍ତ୍ତୀ ଭିଡ଼ିଓରେ ଫସଲ ଉତ୍ପାଦନର ମୌଳିକ ପ୍ରଣାଳୀ ବିଷୟରେ ପଢ଼ିବା।